ବାଂଲାଦେଶକୁ ହରାଇ ଅଣ୍ଡର-19 ମହିଳା ଏସିଆ କପ୍ ଟି-20 ଫାଇନାଲ ଜିତିଛି ଭାରତ। କ୍ୱାଲାଲମ୍ପୁରର ବାୟୁଏମାସ୍ ଓଭାଲରେ ଖେଳାଯାଉଥିବା ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 117 ରନ୍ କରିଥିଲା। ଏହି ସ୍କୋରକୁ ପିଛା କରି ବାଂଲାଦେଶ ଟିମ୍ 76 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମାତ୍ର 41 ରନ୍ରେ ମ୍ୟାଚ୍ ଜିତିଛି ଭାରତ। ଗୋଗାଡ଼ି ତ୍ରିଷାଙ୍କୁ ଭଲ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଗୋଗାଡ଼ି ତ୍ରିଷା 47 ବଲ୍ରେ ପାଞ୍ଚ ଚୌକା ଏବଂ ଦୁଇଟି ଛକା ମାରି 52 ରନ୍ କରିଥିଲେ। ଅନ୍ୟ କୌଣସି ଖେଳାଳି 20 ରନ୍ରୁ ଅଧିକ କରିନଥିଲେ। ବାଂଲାଦେଶ ଟିମ୍ର ଫରଜାନା ଇସ୍ମିନ୍ ସର୍ବାଧିକ ଚାରି ୱିକେଟ୍ ନେଇଛନ୍ତି। 118 ରନ୍କୁ ଟାର୍ଗେଟ୍ କରି ବାଂଲାଦେଶ ଟିମ୍ ପ୍ରଥମରୁ ୱିକେଟ୍ ହରାଇଥିଲା। ଟିମ୍ର ବ୍ୟାଟିଂ ପରଫର୍ମାନ୍ସ ଭଲ ନଥିଲା। ଜୁଏରିଆ ଫିର୍ଦୋସସ୍ ସର୍ବାଧିକ 22 ରନ୍ କରିଥିଲେ। ବାଂଲାଦେଶ ଟିମ୍ର ନଅ ବ୍ୟାଟର ଏକକ ନମ୍ବରରେ ଆଉଟ୍ ହୋଇଥିଲେ। ଭାରତ ପାଇଁ ଆୟୁଷୀ ଶୁକ୍ଳା ତିନି ୱିକେଟ୍ ନେଇଛନ୍ତି। ସୁପର ଫୋର୍ ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ରେ ପ୍ରତିପକ୍ଷ ଶ୍ରୀଲଙ୍କାକୁ 4 ୱିକେଟ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଥିଲା। ଅନ୍ୟ ଏକ ମ୍ୟାଚ୍ରେ ନେପାଳକୁ 9 ୱିକେଟ୍ରେ ପରାସ୍ତ କରି ମୋଟ 6 ପଏଣ୍ଟ ସହ ବାଂଲାଦେଶ ଫାଇନାଲରେ ପ୍ରବେଶ କରିଥିଲା।